ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ବିଭାଗ ଦ୍ୱାରା ଚଢ଼ାଉ ଜାରି, ଯାହାକି ଏକକାଳୀନ ବାଲେଶ୍ୱର ଜିଲ୍ଲାର ସାତଟି ସ୍ଥାନରେ ଭିଜିଲାନ୍ସ ବିଭାଗ ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଯିଏକି ପ୍ରଭାସ କୁମାର ପ୍ରଧାନଙ୍କ ଉପରେ ଚଢ଼ାଉ ଜାରି କରାଯାଇଥିଲା। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗ ଜଳେଶ୍ୱର ସ୍ଥିତ ବଡ଼ ବଜାରରେ ଏକ 5 ମହଲା ବିଶିଷ୍ଟ ବିଲ୍ଡିଂ ଏବଂ 85 ଗୋଟି ପ୍ଲଟ୍ ଏବଂ 335 ଗ୍ରାମର ସୁନା ଅଳଙ୍କାର ସହିତ ଫିକ୍ସ ଡିପୋଜିଟ୍ ଆପଣଙ୍କର 78 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ନଗଦ କ୍ୟାସ୍ 11,70,000 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଏଥିସହିତ ତାଙ୍କର ଏକ ମହଲା ଏକ ବିଶିଷ୍ଟ ଘର, ଯାହାକି ଜଲେଶ୍ୱର ବଡ଼ ବଜାରରେ, ତାକୁ ମଧ୍ୟ ଭିଜିଲାନ୍ସ ବିଭାଗ ସିଜ୍ କରିଛି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ସିଜ୍ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର ଦୁଇ ଜଣ ଆଡିସନାଲ ଏସ୍ପି ଏବଂ ଚାରି ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର, ସାତ ଜଣ ଏଏସ୍ଆଇଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ ସହାୟକ କର୍ମଚାରୀମାନେ ସାମିଲ ରହିଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ଏକକାଳୀନ ଚଢ଼ାଉ ହେଉଥିବା ସ୍ଥାନ ଯଥା ଜଳେଶ୍ୱର ବଡ଼ ବଜାରରେ ଥିବା ତାଙ୍କ ପୈତୃକ ଘର, ସେହିପରି ବଡ଼ ବଜାରରେ ଥିବା ଏକ 5 ମହଲା ବିଶିଷ୍ଟ କୋଠା ଏବଂ ଏକ ମହଲା ବିଶିଷ୍ଟ ଆଉ ଏକ ବିଲ୍ଡିଂକୁ ଭିଜିଲାନ୍ସ ବିଭାଗ ଚଢ଼ାଉ କରିବା ସହିତ ଜଳେଶ୍ୱରରେ ଥିବା ତାଙ୍କର ମାର୍କେଟ କମ୍ପ୍ଲେକ୍ସ, ବାଲିଆପାଳରେ ଥିବା ସମ୍ପର୍କୀୟ ଘର ଏବଂ ବାଲେଶ୍ୱର ଆଇଟିଆଇ ଛକରେ ଥିବା ସରକାରୀ ବାସଗୃହ, ସରକାରୀ ଅଫିସ, ଏଥିସହିତ ସନ୍ଥିଆ ଜଳେଶ୍ୱରରେ ଥିବା ତାଙ୍କର ସମ୍ପର୍କୀୟ ଘର ଉପରେ ଚଢ଼ାଉ ଜାରି କରାଯାଇଥିଲା। ଚଢ଼ାଉ ସମୟରେ ନଗଦ 11,70,000 ଟଙ୍କା, 335 ଗ୍ରାମର ସୁନା ଅଳଙ୍କାର ସହିତ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 5 ମହଲା ଘର, 85ଟି plot, insurance, bank account, fixed deposit ଇତ୍ୟାଦି ଜବତ କରାଯାଇଥିବା ଜଣାପଡ଼ିଛି।